ଡରାଉଛି ଦୟା ନଦୀ। ଦୟା ନଦୀରେ ବନ୍ଧ ଦବିବାରୁ ଆତଙ୍କିତ ଗ୍ରାମବାସୀ। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଦୟା ନଦୀ ବନ୍ଧ ଦବିଯିବାରୁ ଆତଙ୍କିତ ଅବସ୍ଥାରେ ଏବେ ପୁରା ଗ୍ରାମବାସୀ। ଗତ 11 ତାରିଖରେ 150 ଫୁଟ ନଦୀବନ୍ଧ ଅତଡ଼ା ଭିତରକୁ ଧସିଯିବା ଫଳରେ ସୃଷ୍ଟି ହୋଇଥିଲା ବଡ଼ ବିପଦ। ଏବେ ନଦୀରେ ବନ୍ୟା ଜଳ ଆସିବା ଫଳରେ ପୁଣି ଥରେ ନଦୀବନ୍ଧ ଦବିବାର ଦେଖିବାକୁ ମିଳିଛି। ନଦୀବନ୍ଧ ଦବିବା ଯୋଗୁଁ ଏବେ ଡେଲାଙ୍ଗ ସମେତ ସତ୍ୟବାଦୀ, କଣାସ ବ୍ଲକରେ ଶତାଧିକ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ହୀରାକୁଦ ଛାଡ଼ିଥିବା 20ଟି ଗେଟ୍ର ବନ୍ୟା ଜଳକୁ ନେଇ ଏବେ ଭୟଭୀତ ପୁରା ଗ୍ରାମବାସୀ। ନଦୀରେ ଘାଇ ସୃଷ୍ଟି ହେଲେ ତିନୋଟି ବ୍ଲକ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାଲିବସ୍ତା ଓ ବହ୍ଲା ପୋତାଯାଇ ମରାମତି କାର୍ଯ୍ୟ ଚାଲିଛି। ଜଳସେଚନ ବିଭାଗର ନିମ୍ନମାନ କାମକୁ ନେଇ ଏବେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ନଦୀରେ ଆସୁଥିବା ବନ୍ୟା ଜଳ ଓ ବନ୍ଧ ଦବିବାକୁ ନେଇ ଛନକା ପଶିଛି ଗ୍ରାମବାସୀଙ୍କ ମନରେ। କିଛିଦିନ ତଳେ ତରବରିଆ ଭାବରେ ହୋଇଥିବା ବାଲିବସ୍ତା ପ୍ୟାକିଂକୁ ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଡେଲାଙ୍ଗ ତହସିଲଦାର ସନ୍ତୋଷିନୀ ଦାସଙ୍କ ସମେତ ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପରିଦର୍ଶନ କରିବାକୁ ଆସିଥିଲେ ମଧ୍ୟ ବନ୍ଧର ନିମ୍ନମାନ କାମକୁ ଦେଖି ପରିସ୍ଥିତି ଜଟିଳ ଥିବା ଜଣାପଡ଼ିଛି।
ଏବେ ତ ସ୍ଥିତି ନର୍ମାଲ ଅଛି। 20ଟା ଗେଟ୍ ଯେହେତୁ ଖୋଲା ହେଇଛି ହୀରାକୁଦରୁ, ପାଣି ଆସୁଛି, ୱାଟର ଡିସଚାର୍ଜ ହେଉଛି, କିନ୍ତୁ କଣ୍ଡିସନ ନର୍ମାଲ ଅଛି। ଆମର ବି ଇରିଗେସନ ତରଫରୁ ସବୁ ପ୍ରିପାରେସନ କରିଛନ୍ତି। ତଥାପି ଆଉ ସିଚୁଏସନ ଉପରେ ମୁଁ SDO ଇରିଗେସନଙ୍କ ସାଙ୍ଗରେ କଥା ହେଇକି ଭଲସେ ଆପଣଙ୍କୁ ଜଣାଇବି।
ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା, ନଦୀରେ ବନ୍ୟା ଆସୁଛି, ସେତେବେଳେ ନଦୀ କାମ କରୁଛି। ପ୍ରକୃତରେ କଣ କାରଣଟା ପୂର୍ବରୁ କାହିଁକି କରାଗଲାନି?
ଏଇଟା ତ ଡିସଚାର୍ଜ ହେଲେ ୱାଟର ଆମର ଏମିତି ପ୍ରିପାରେସନ ହବ ନା, ଆଗରୁ କାହିଁକି ହବ ଏଇଟା?
ଗଲା ବର୍ଷ ମ୍ୟାଡ଼ାମ ଏଇ କାମ ହଉଥିଲା, ତ ଏଇ ଅଧା ପନ୍ଥରେ କାମ ରହିଯାଉଛି।
ନିମ୍ନମାନର କାମକୁ ମ୍ୟାଡାମ ନେଇକି ଯୋଉଟା ପ୍ରଶ୍ନ ଉଠୁଥିଲା, ତାକୁ କିଭଳି ଦେଖୁଛନ୍ତି ଆପଣ?
ତା ଉପରେ ମୁଁ କିଛି କହିପାରିବିନି, ଏଇଟା ଇରିଗେସନ ଡିପାର୍ଟମେଣ୍ଟର, ସେ ଜଣେଇ ପାରିବେ।
ମ୍ୟାଡାମ, ଲାଗୁଛି ଆଗକୁ ଆଉ ବିପଦ ସୃଷ୍ଟି କରିବ ଯେହେତୁ ସମ୍ପୂର୍ଣ୍ଣ ପାଣି
ନାଇଁ, ଏବେ ଆଉ କିଛି ହବନି। ଏବେ ତ ସିଚୁଏସନ ନର୍ମାଲ ଅଛି। 20ଟା ଗେଟ୍ରେ ଆମର କିଛି ଅସୁବିଧା ହବନି।
ପ୍ରଶାସନ ଉପରେ ସମ୍ପୂର୍ଣ୍ଣ
ସବୁ ଆମେ ସମ୍ପୂର୍ଣ୍ଣ ଆଲର୍ଟ ଅଛୁ। ସେପଟେ ବି sub collector sir, ADM sir, ସେମାନେ କଣ୍ଟିନ୍ୟୁଅସଲି ସିଚୁଏସନ ଉପରେ ନଜର ରଖିଛନ୍ତି। ଆମେ ବି ଆଲର୍ଟ ଅଛୁ, ଇରିଗେସନ ବି ଅଛନ୍ତି, ଆମେ ବି ଅଛୁ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ବି ଆଲର୍ଟ ଅଛି।
ଆମେ ଏଠି ଯେତେବେଳେ ଏଇ ଜାଗାଟିରେ ଆମର ତଳକୁ ଭସୁଡ଼ି ଯାଇଥିଲା, ସେ ଜାଗାକୁ ଆସିଥିଲୁ। ଆସିଲା ପରେ ଦେଖିଲୁ ଯେ ସେଠି ଶୁଳା ବାଡ଼ିଆ ହେଇକି, ତଳେ ବି ଶୁଳା ବାଡ଼ିଆ ହେଇ ପିଟା ହେଇକିରି ବାଲି ବସ୍ତା ଦିଆହେଇଛି, ଉପରେ ବି ଦିଆହେଇଛି। ଦିଆହେବା ଭିତରେ ଯେତେବେଳେ ଆମର ହୀରାକୁଦରୁ 20ଟି ଗେଟ୍ ଖୋଲିଥିଲେ, ଆମେ ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ଦୁଇ ଜଣ ଯାକ ଆସିଥିଲୁ। ଏଠି ଦେଖିଥିଲୁ ଯେ ଦେଖିଲା ପରେ ଇରିଗେସନ୍ ବିଭାଗକୁ ବି ଫୋନ୍ କରିଥିଲୁ। ଇରିଗେସନ୍ ବିଭାଗ କହିଥିଲେ ଯେ ଆମର ଇଞ୍ଜିନିୟର ମାନେ ଯାଇକରି ତଦାରଖ କରିକି ଆମେ ସେଗୁଡ଼ିକ ଇଏ କରିଛୁ। ଯାହା ହଉ, ଯେଉଁ ଜିନିଷଟି ଭୁଷୁଡ଼ି ଥିଲା, ସେ ବାଲି ଅଖା ଦେବାରୁ ଯେହେତୁ ପାଣିର ଟର୍ଣ୍ଣିଂଟା ଏଠି ରହୁଛି, ପାଣିର ମାଡ଼ଟା ଏଠି ହେଉଛି, ଯାହା ହେଲେ ବି ସବୁବେଳେ ପାଇଁ ବିପଦ ସଂକୁଳ ଏଠି। ଇରିଗେସନ୍ ବିଭାଗର ଏଇ ଯେଉଁ ରୋଡ଼ଟି ବି କରିଛନ୍ତି, ସେ ରୋଡ଼ର ବି ବହୁତ ଜାଗାରେ ମାଟି ଧସିକିରି ତଳକୁ ପଡ଼ିଛି। ସବୁର ତଦାରଖ ଟିକେ କରିବେ, ଯେହେତୁ ବନ୍ୟା ଆସୁଛି। ବନ୍ୟା ପାଣି ଏଇ ଯେଉଁ ଏଇ ଜାଗାଟିର ବନ୍ଧଟି ଖୁବ୍ କମ୍ ଓସାର ଏବଂ ଏପଟେ ଗୋଟିଏ ପାଣି ଟାଙ୍କି, ଏପଟେ ଆମର ବାଲି ବସ୍ତା ଦିଆହେଇଛି। ସେ ବାଲି ବସ୍ତା ଅବଶ୍ୟ ସୁରକ୍ଷିତ ଏଇଲେ ଅଛି। ଯଦି ଜଗନ୍ନାଥଙ୍କ କୃପାରୁ ସେପଟୁ ତ ଦୁଇଟି ଗେଟ୍ ବନ୍ଦ ସରିଲେ, ଯଦି ଅଧିକ ପାଣି ଆସେ ନିଶ୍ଚୟ ଏଇଟା ବିପଦ ସଂକୁଳ।
ବର୍ଷା ସମୟରେ ଇରିଗେସନ ଡିପାର୍ଟମେଣ୍ଟ କାହିଁ ଏଇଟା କରୁଛି, ଆଗରୁ କାହିଁ ନ କଲା?
ସେଇଟା ତ ଆମେ ସେଇଟା ପିଚିଂ ପାଇଁ ସବୁବେଳେ କୁହାହେଇଛି ଯେ ଯେଉଁଠି ନଦୀ ଖାଉଛି ସେଠି ପିଚିଂ କରାଯାଉ। ଆମେ ବି, ମୁଁ ବି ଉଠେଇଛି ଜିଲ୍ଲା ପରିଷଦ ମିଟିଂରେ, ସବୁ ମିଟିଂରେ ଉଠିଆ ହେଉଛି। କାରଣ ପିଚିଂଟା ଯଦି ଭଲ ଭାବେ ହେବ ନିଶ୍ଚୟ ସୁରକ୍ଷିତ ହେବ। ଏ କରୁନାହାନ୍ତି ବୋଲି କହିବାନି, ବହୁତ ଠିକାଦାର ବି ଏଠି କରିଛନ୍ତି, ଆମର କାକୁଡ଼ିଆ ଏଠି କରିଛନ୍ତି, ବଢ଼ିଆ ପିଚିଂ କରିଛନ୍ତି, ସେଠି କିଛି ହେଉନି। ନେଇ ପୁଠି ଦେଖିବ ଯେଉଁ ପିଚିଂ କରିଛନ୍ତି ସେକୁ ବନ୍ଧ ପାଣି ବି ଗଡ଼ିକିରି ସବୁ ଗଡ଼ି ପଡ଼ୁଛି।
ଧସି ଯାଇଥିଲା ଏଇ ଜାଗାରେ ମାଟି। ତେବେ ସେଦିନ ସେତେବେଳେ କାମ କାହିଁ ଠିକ୍ ହେଲାନି, ଏବେ କାହିଁ ସେ ପରିସ୍ଥିତି ଉପୁଜୁଛି?
ଯେତେବେଳେ ସେ ଧସି ହେଇଥିଲା କ'ଣ ସେଇଟା ତ ଆମେ କହିପାରିବୁନି, କ'ଣ ଟେଣ୍ଡର ହେଇଥିଲା ମୁଁ ବି ଜାଣିନି, ଆମେ ଜାଣିନୁ ଟେଣ୍ଡର ହେବା। ଯେହେତୁ ଏଠି ଖାଲ ଜାଗାଟା ହେଇଛି, ଇଏ ହେଇଥିଲା, ସେ ଆମେ କେଉଁ ବିଭାଗ କିଏ କାମ ନେଇଛି କିଏ କରିବନି, ହଠାତ୍ ଯେତେବେଳେ ଏଇଆ ହେଇଛି ଏଇ ପରିସ୍ଥିତି ହେଇଛି।
ଯେ କେଉଁଠି ନା କେଉଁଠି ଲାଗୁଛି କି ଏଇ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟ ଉପରେ ନିମ୍ନମାନର କାମ କରୁଛି, ଯାହାକୁ ନେଇ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି?
ନିଶ୍ଚୟ ଆମେ ତ ସମସ୍ତେ ଦେଖିପାରୁଥାଏ କାମର ନିଶ୍ଚୟ କାମଟି ଯାହା କରୁଛନ୍ତି ସେଇ ଅନୁଯାୟୀ ଯଦି କରାଯାଆନ୍ତା, ତାହେଲେ ଏଭଳି ଅବସ୍ଥା ହୁଅନ୍ତାନି।
ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଯନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ନା ଉପସ୍ଥିତ ନାହାନ୍ତି?
ଆପଣମାନେ ତ ଦେଖୁଛନ୍ତି, ମୁଁ ଦେଖୁଛି, ମୋର ଜନସାଧାରଣ ଦେଖୁଛନ୍ତି, କେହି ନାହାନ୍ତି। କେବଳ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, କାଲି BDO ବି ଆସିଥିଲେ, ଆମେ ବି ଆସିଥିଲୁ, କିନ୍ତୁ ଯେଉଁ ବିଭାଗ ବାଲାଙ୍କର ଦେଖା ଦର୍ଶନ ନାହିଁ।
ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତ, ମାନେ ଗୋବର୍ଦ୍ଧନ ସେଠୀ ସରପଞ୍ଚ। ପାଣି ଯେତିକି ଆସିଛି ବର୍ତ୍ତମାନ କିଛି ବିପଦ ସଂକୁଳ ସେତେ ଇଏର ନାହିଁ। ଯଦି ପାଣି ଅଧିକା ଆସିବ ତାହେଲେ କହିହେଉନି, ଏଠି ଭାଙ୍ଗିପାରେ, ଅଲଗା କେଉଁଠି ଭାଙ୍ଗିପାରେ, କିନ୍ତୁ ଏଠି ଆହୁରି ବିପଦ ବଢ଼ିଯିବ ଆଉ ଯଦି ପାଣି ଅଧିକା ଆସିବ। 2 ମାସ ଆଗରୁ ହେଇଥିଲା, ପ୍ରଶାସନରେ ଆଗରୁ ଟିକେ ତତ୍ପରତା ନେଇଥିଲେ କାମ ଅବଶ୍ୟ ପିଲର ଫିଲର କାମ ହେଇପାରିଥାନ୍ତା, ସେ ଟିକେ ଡିଲେ ହେଇଗଲା। ତେଣୁ ଏବେ କାମ ଚାଲିଛି କଣ୍ଟିନ୍ୟୁ।
ଇରିଗେସନ ଡିପାର୍ଟମେଣ୍ଟ ଆ ପାଇଁ କ'ଣ ପଦକ୍ଷେପଟା ବର୍ତ୍ତମାନ ସୁଦ୍ଧା ନେଲାଣି?
ପଦକ୍ଷେପ ସେ ବଲା ଫଲା ବାଡ଼େଇଛନ୍ତି, କିନ୍ତୁ ଲୁହା ପିଲର ଫିଲର ବାଡ଼େଇଥିଲେ ଆହୁରି ଆମେ ସୁରକ୍ଷିତ, ଏମାନେ ସବୁ ଆମେ ଶାନ୍ତିରେ ଟିକେ ରହିପାରିଥାନ୍ତେ। ବର୍ତ୍ତମାନ ଟେନସନରେ ରହୁଛନ୍ତି, କେତେବେଳେ କ'ଣ ହେଇଯିବ ବୋଲି ବନ୍ଧ।
ଆଉ ବର୍ତ୍ତମାନ ଯଦି ବନ୍ଧର ଦୁର୍ବଳତା ଦେଖାଯାଏ, ପାଣି ଆସେ, ବନ୍ଧ ଭାଙ୍ଗେ, ତେବେ କେତେଟା ଗ୍ରାମ କ୍ଷତିଗ୍ରସ୍ତ ହେବ, କ'ଣ କ'ଣ?
ତଥାପି 3ଟା ବ୍ଲକ କ୍ଷତି ହେବ। ସବୁଠାରୁ ହାଏଷ୍ଟ କ୍ଷତି ହେବ କଲ୍ୟାଣପୁର ପଞ୍ଚାୟତ, ବାଲି ଚରିଯିବ ଆଉ।
ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି ହେବା ନେଇ ଏବେ ଆଶା ଆଶଙ୍କାରେ ଲୋକେ। ତେବେ ଇରିଗେସନ ବିଭାଗର କନିଷ୍ଠ ଯନ୍ତ୍ରୀ କରୁଣାକର ଲେଙ୍କା ଓ ନଦୀବନ୍ଧ କାମ କରୁଥିବା କଣ୍ଟ୍ରାକ୍ଟରଙ୍କ ମିଲିଭଗତରେ ନଦୀବନ୍ଧ କାମ ହୋଇଥିବା ବେଳେ ମୋଟାଙ୍କର ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହା କହିବାକୁ ଗଲେ ବାହାଘର ବେଳେ ବାଇଗଣ ରୁଆ ଭଳି ମନେ ହେଉଛି। ଭଙ୍ଗା କାନ୍ଥରେ କାଦୁଅ ଲେସି ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଉଛି ପ୍ରଶାସନ। ଖରାଦିନିଆ କାମକୁ ବର୍ଷା ଦିନ କରି ଭଲ ରକମର ଅର୍ଥ କାରବାର ହେଉଥିବା ଜଣାପଡ଼ିଛି। ତେବେ ଖରାଦିନେ ଏସିରେ ରହି କାର୍ଯ୍ୟ କରୁଥିବା ଯନ୍ତ୍ରୀ କରୁଣାକର ଲେଙ୍କା ବର୍ଷା ଦିନେ ନଦୀବନ୍ଧ କାମ କରୁଥିଲା ବେଳେ ଏହା କେତେ ସାଧାରଣ ଲୋକଙ୍କ ପାଇଁ ହିତକର ହୋଇପାରିବ, ତାହା ନିମ୍ନମାନର କାମରୁ ହିଁ ଜଣାପଡ଼ୁଛି। ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯନ୍ତ୍ରୀଙ୍କ ଉତ୍ତର କିଛି ଅଲଗା ମିଳିଛି। ବିଭାଗୀୟ ଯନ୍ତ୍ରୀ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଚୁପ୍ ରହିଛନ୍ତି, ଯାହାର କାରଣ ଯନ୍ତ୍ରୀ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକେ ଏବେ ସମସ୍ୟା ଘେରରେ।
କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ କୁମାର ଦାସ। ବନ୍ଧ ଏବେ ଠିକ୍ଠାକ୍ ଅଛି। ବନ୍ଧର ତ ତତ୍ପରତା ପ୍ରଥମରୁ ଦେଖିବା ହେଲାନି। ଯେତେବେଳେ ଶୁଖିଲା ଟାଇମ୍ରେ ବନ୍ଧ ଦବିଲା, ସେତେବେଳେ ଯଦି କାମ ହୋଇଥାନ୍ତା, ଆଜି ଏ ପରିସ୍ଥିତି କାହିଁ ଯାଇଥାନ୍ତା? ବାଲିବସ୍ତା ଯାଏଁ ସେତେବେଳେ ଢଳେଇ ହେଇଥାନ୍ତା କି ମେଟାଲ ଚିପିଂ ହେଇଥାନ୍ତା, ଆଉ ସେ ସବୁ କାମ ହୋଇଥାନ୍ତା। ସେତେବେଳେ ତ କନିଷ୍ଠ ଯନ୍ତ୍ରୀ ମାନ୍ୟବର ବିଧାୟକ ଆଣିକି ଦେଖେଇ ଦେଇକି କାମ କରିବେ ବୋଲି କହିଦେଇକି ଗଲେ। ଗଲା ପରେ ତ ଯନ୍ତ୍ରୀମାନେ ଆସିକି କିଛି କାମ କଲେନି। ଏଠି ବାଲିବସ୍ତା ଖଞ୍ଜୁଛନ୍ତି ପାଣି ଆସିବାରୁ, ଆଉ ତତ୍ପରତା ଦେଖାଉଛନ୍ତି। ଆଉ
ତା ପୂର୍ବରୁ କାମ ହେଲାନି?
କାମ କେଉଁଠି ହେଲା? କାମ ହେଇଥିଲେ ଇଏ କାମ କାହିଁ ହେଇଥାନ୍ତା? କାମ ହେଇଥିଲେ ଢଳେଇ ହେଇଥାନ୍ତା, ନହେଲେ ପଥର ଚିପିଂ ହେଇଥାନ୍ତା। ଯେତେବେଳେ ପଥର ଚିପିଂ ହେଇଥାନ୍ତା, ସେ ବୋହି ହେଇଥିଲା ନା, ସେ ପଥର ଚିପିଂ ହେଇଥାନ୍ତା କିମ୍ବା ଢଳେଇ ଆର୍ଟିସି ଢଳେଇ ହେଇଥାନ୍ତା କି ସେପଟେ ପଛପଟେ ବ୍ୟାକ୍ ସାଇଡ଼୍ରେ ହେଇଥାନ୍ତା। ସେ କାମ ତ ହେଲାନି ଶୁଖିଲା ଟାଇମ୍ରେ। ଓଦା ଟାଇମ୍ରେ ଆସିକି ବାଲି ଖଞ୍ଜା ହେଲା।
ଦେଖନ୍ତୁ, ଯଦି ହୀରାକୁଦ ଗେଟ୍ର ଯେଉଁ 20ଟା ପାଣି ବର୍ତ୍ତମାନ ସୁଦ୍ଧା ଆସିନି, ସେ ପାଣି ଯଦି ଆସେ ତେବେ ପରିସ୍ଥିତି ଆଶଙ୍କା କ'ଣ ଦେଖାଯିବ?
20ଟା ପାଣିର ପ୍ରେସର କିଛି ପଡ଼ିବନି ଏଠି। ଯେତେବେଳେ 40ଟା 45ଟା ଗେଟ୍ ଖୋଲିବ, ସେତେବେଳେ ପାଣି ଓଭର ହେଲେ ଏହାର ପ୍ରେସର ପଡ଼ିବ, ସେତେବେଳେ ଜଣାପଡ଼ିବ କ'ଣ ବନ୍ଧର ପରିସ୍ଥିତି। ବର୍ତ୍ତମାନ କିଛି କହିହେଉନି।
ବର୍ତ୍ତମାନ ବନ୍ଧ ସୁରକ୍ଷିତ ଅଛି ନା?
ବନ୍ଧ ସୁରକ୍ଷିତ ବର୍ତ୍ତମାନ ଅଛି, କିଛି ଅସୁବିଧା ନାହିଁ। ବନ୍ଧ ଦବିବାର ନାହିଁ, ବନ୍ଧ ଠିକ୍ଠାକ୍ ଅଛି। କିନ୍ତୁ ଭରସା 20ଟା ପାଣିର ଅଳ୍ପ ପାଣି ପଡ଼ିଛି, କିନ୍ତୁ ସବୁ ନଦୀ ନାଳ ସବୁ ଶୁଖିଲା ଥିଲା। ସେ ପାଣି 20ଟା ପାଣି ଯଦି ନଦୀ ନାଳ ଫୁଲ୍ ଥାନ୍ତା, ସେ ପାଣି ପଡ଼ିଥିଲେ ଅସୁବିଧା ଭୋଗ କରିଥାନ୍ତେ। ସେ ପାଣି କିଛି ପଡ଼ିନି ବର୍ତ୍ତମାନ। ବଲା ପ୍ରଥମ ବଲା ଯେଉଁ ବାଡ଼ିଆ ହେଇଥିଲା, ସେ ଷ୍ଟ୍ରଙ୍ଗ ଅଛି। ତଳେ ବୁଡ଼ି ଯାଇଛି ଅବଶ୍ୟ, କିନ୍ତୁ ଷ୍ଟ୍ରଙ୍ଗ ଅଛି। ଯଦି ଷ୍ଟ୍ରଙ୍ଗ ନଥାନ୍ତା, ସିଏ ଭିଡ଼ିଥିଲେ ଇଏ ସବୁ ବାଲି ବସ୍ତା ଭିଡ଼ି ହେଇଥାନ୍ତା।
ବିଭାଗୀୟ ଅଧିକାରୀମାନେ କିଏ ଆସିଛନ୍ତି?
ହଁ, ସିଏ ଆସିକି ଦେଖିକି ଯାଉଛନ୍ତି। ସେ ଦେଖିକି ଗଲେ କ'ଣ ହେବ? ଯେତେବେଳେ ତ ଆଉ ଦେଖିବା କଥା ଦେଖିଲେ କାମ ହେଲାନି, ଏଇନା ଦେଖିଲେ କ'ଣ ହେବ ପାଣି ବଢ଼ିଗଲା ପରେ?
ମାଳି ମହାରଣା।
ଜାଗା ନା କ'ଣ?
ନୂଆହାଟ।
ଏଇ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ତେବେ କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ସମସ୍ୟା କ'ଣ ରହିଛି?
ଏହା ପୂର୍ବରୁ ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ତହସିଲଦାର ଇତ୍ୟାଦି ସମସ୍ତେ ଏଠି ସମବେତ ହେଇକରି ଦେଖିକିରି ଗଲେ। ସମସ୍ତେ ଆଶା ଆକାଂକ୍ଷା ଉଦ୍ଦୀପନା ସହ ଏଠି କହିଲେ ନିଶ୍ଚୟ ଏ କାମ ଭଲ ହେବ। କିନ୍ତୁ ଯେକୌଣସି କଣ୍ଟ୍ରାକ୍ଟରକୁ ଦେଲେ ସେମାନଙ୍କର ପ୍ରଶାସନର ମୋଟେ ସାହାଯ୍ୟ ନାହିଁ। ଲୋକଙ୍କୁ ଗୋଟା ଛଳନା ଭଳିଆ କଥାବାର୍ତ୍ତା କରିକିରି ତାଙ୍କ ଦୁଃଖରେ ସେ ଗଲେ। ତେଣୁ ଇଏ ସମସ୍ତେ ରୁଣ୍ଡୀଭୂତ ଜନତା ଏଠି ଉପସ୍ଥିତ ଥାଇ ହାର ନ ହାର ନ କହିଲା ଭଳିଆ ଚିତ୍କାର କରୁଛନ୍ତି।
ଯୋଉ ଦିନଠୁ କାମ ଆରମ୍ଭ ହେଇଛି, ସେଦିନଠୁ ଇଏ କାମ ଚାଲିଛି ନା ବନ୍ଦ ଅଛି?
ଯଦି ପରିସ୍ଥିତି ଅସମ୍ଭାଳ ହେବ, ତେବେ ଏଠାକାର ପରିସ୍ଥିତି କେମିତି ରହିବ?
ନାଇଁ, ମୋ କହିଲା କାମ ଚାଲୁଛି, ସେ କାମ ପରଫେକ୍ଟ କାମ ହେଉନି।
ସିଏ କାମ ପରଫେକ୍ଟ ହେଉନି, ଷ୍ଟ୍ରଙ୍ଗ କାମ ହେଉନି। ବାଲି ବସ୍ତା ଥୁଆ ହେଉଛି, ଆସ୍ତେ ଆସ୍ତେ ସେ ଦବି ଦବି ନଈ ଗର୍ଭକୁ ଯାଉଛି। ତା ପୂର୍ବରୁ ମାସେ ହେଲା ଯଦି ସେ କାମ ଢଳେଇ କରିଥାନ୍ତେ, ତାହେଲେ କେତେ ପ୍ରକାର ସୁବିଧା ହେଇଥାନ୍ତା ପ୍ରଶାସନ।
ଯଦି ହୀରାକୁଦର 20ଟା ଗେଟ୍ ପାଣି ବର୍ତ୍ତମାନ ସୁଦ୍ଧା ଆସିନି, ଯଦି ସେ ପାଣିଟା ଆସିବ ତେବେ ଏଠାର ସ୍ଥିତି କ'ଣ ହେବ?
ଏଟା ସ୍ଥିତି ପୁରା ମିଜରେବୁଲ କଣ୍ଡିସନ ହେବ, ସମସ୍ତେ ମରିବେ।
କେତେଟା ପଞ୍ଚାୟତ, କେତେଟା ବ୍ଲକ ଏଠି?
କେତୋଟା ପଞ୍ଚାୟତ, କଣାସ ବ୍ଲକ, ଡେଲାଙ୍ଗ ବ୍ଲକରୁ ଆରମ୍ଭ କରି ସତ୍ୟବାଦୀ ଇତ୍ୟାଦି ସବୁ ଏଥିରେ ଡିଫଲ୍ଟର।
ଆଉ ଯଦି କହିବା, ପୂର୍ବରୁ ବନ୍ଧ କାମ ବାରମ୍ବାର ଆସିଛି, କିନ୍ତୁ କଣ୍ଟ୍ରାକ୍ଟର ଯନ୍ତ୍ରୀ କାମ କରୁଛନ୍ତି ନା କରୁନାହାନ୍ତି?
କଣ୍ଟ୍ରାକ୍ଟର ତାଙ୍କର ଯେତିକି ଆଜ୍ ୟୁଜୁଆଲ୍ କରିବା କଥା ସେତିକି ସେ କରୁଛନ୍ତି। ତାଙ୍କୁ ପ୍ରେସର କେହି କରୁନାହାନ୍ତି ଯେ ଏଇଭଳିଆ କାମ ହେବ, ଏମିତି କର ବୋଲିକା। ଜେନୁଇନ୍ ସେ ଯେତିକି କରିବା କଥା ସେ ସେତିକି କରୁଛନ୍ତି। ଆମେ ଖାଲି ଦେଖୁଛୁ, ମୁଖ ସାକ୍ଷୀ ହିସାବରେ ଏଠି ରହିଛୁ। ଗଲା ଅଫିସର ଆସିଲେ, କୁନା ତ୍ରିପାଠୀ ସାମ୍ବାଦିକ, ସେ କହିଲେ 500 ବଲା ଏଠି ସୋ ମୋଟ ରହିଛି ଡିପୋଜିଟ୍, 5000 ବାଲି ବସ୍ତା ଥୁଆ ହେଇଛି। ଏତ କରି ସେ ତାଙ୍କର ପେପର ଆନାଉନ୍ସମେଣ୍ଟ।
ତାହେଲେ ବାସ୍ତବିକ କ'ଣ ରହିଛି?
ବାସ୍ତବିକ ଦେଖିଲା ବେଳକୁ ପ୍ରାକ୍ଟିକାଲି ନାହିଁ,
କିଛି କାମ ହେଇନି।
କିଛି ନାହିଁ, ସେ ବଲା ନାହିଁ କି ବାଲି ନାହିଁ। ତାପରେ ଯେତିକି ବାଲି ଏଠି ଆକ୍ଚୁଆଲି ଗଦିଆ ହେଉଛି, ସେତିକି ଆସ୍ତେ ଆସ୍ତେ ଭରି ହେଉଛି, ୟା ପରେ ଥୁଆ ହେଉଛି।
ତାହେଲେ କଣ୍ଟ୍ରାକ୍ଟର ଯନ୍ତ୍ରୀ ଗୋଟେ ମିଳିତ ଭଗତରେ କାମ ଚଲେଇଛି?
ହଁ, ସିଏ ପରସ୍ପର ଭିତରେ କଥାବାର୍ତ୍ତା ହେଇକରି କାମ କରୁଛନ୍ତି।
ପରିଚୟ ଆମ ନୂଆହାଟ ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ?
ବର୍ତ୍ତମାନ ଅବସ୍ଥା, ପୂର୍ବ କଣ୍ଟ୍ରାକ୍ଟର ଯେଉଁ କାମ କରୁଥିଲା, ସେ କାମ କରିବା ପରେ ତଳୁ ନଦୀ ନ୍ୟାରୋ ହେଇଯାଇଛି। ନ୍ୟାରୋ ହେଇଯିବା ପରେ ସେ ସେପଟେ ନଦୀ ଭିତରେ ଗଛପତ୍ର ଲଗା ହେଇଛି। ଏପଟେ ତାକୁ ଦେଖାଅ ଯେ ଗଛପତ୍ର ହେଇଛି। ଗଛପତ୍ର ତଳକୁ ଏପଟେ ଢାଲୁ ଅଛି, ଢାଲୁ ଖାଇପାରିଲାନି, ତଳ ବେସ୍ଟାକୁ ଖାଇଛି। ତେଣୁ ପାଣି ଭିତରେ କ'ଣ ବେସ୍ ଖାଇଛି କେହି ବି କିଏ କହିପାରୁନାହାନ୍ତି। ତେଣୁ ଏମାନେ ଯେଉଁ ପୂର୍ବରୁ ଆସିଲେ, MLA, ଏଇ ଦିନ SDO ଏସବୁ ଆସିକିରି ଦେଖିକିରି ଆକୁ ସେଇଦିନଠୁ ତଳକୁ ଭାସିଯିବା ପରେ ଢାଲୁ ସହ ଯେଉଁ ତଳକୁ ଭିଡ଼ି ହେଇକିରି ଗଲା, ସେଇଦିନଠୁ କାମ ଆରମ୍ଭ କଣ୍ଟିନ୍ୟୁ ଚାଲିଛି। ରାତି 7ଟା ପର୍ଯ୍ୟନ୍ତ ଲୋକ ଖଟୁଛନ୍ତି, ଏପର୍ଯ୍ୟନ୍ତ ବି ଖଟା ଚାଲିଛି। ଯେ ସେ ଯାହା କହିଛନ୍ତି, ତଳେ ଗୋଟେ ବଲହା ବାଡ଼ ହେଇଛି, ଉପରେ ଗୋଟେ ବଲହା ବାଡ଼ ହେଇଛି, ବାଲି ବସ୍ତା ପ୍ୟାକ୍ ହେଇଛି, ଯାହା ହେଇଛି। ତଳ ବେସ୍ଟାରେ ଯେଉଁ ଥିଲା ଢାଲୁ ଗୁଡ଼ାକ, ବଡ଼ ବଡ଼ ଢାଲୁ, ସେଗୁଡ଼ାକ ତଳକୁ ପେଲା ହେଇଛି, କିନ୍ତୁ ଉପରୁ ଟିକେ ଟିକେ ଭିଡ଼ୁଛି। ଏଇ ଜିନିଷଟା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଇଟା ହେଉଛି କଥା। ଯେତେବେଳେ ଭିଡ଼ୁଛି, ବନ୍ଧ ରହିବ କି ନ ରହିବ, ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ଏଇଟା ହେଉଛି।
ବର୍ତ୍ତମାନ ସ୍ଥିତି ଯେଉଁ ରହୁଛି, ବାଲି ବସ୍ତା ରହୁଛି ନା ଦବି ଦବି ଯାଉଛି?
ନାଇଁ, ବାଲିବସ୍ତା ପ୍ରଥମରୁ ଯେଉଁ ଇଏ ମାନେ କାମ କରୁଥିଲେ, ଯେଉଁ ବହ୍ଲା ମାଡ଼ କରିକିରି, ମେସିନରେ ମାଡ଼ କରିକିରି କଲେ, ତଳକୁ ଭିଡ଼ିଲା। ତଳେ ଯେଉଁ ବଡ଼ ବଡ଼ ଢିମା ଗୁଡ଼ାକ ପଡ଼ିଛି ପାଣି ଭିତରେ, ସେଇଠି ଯାଇ ଲାଗିବା ପରେ ଏବେ ଭିଡ଼ୁନି। ଏବେ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ୁଛି ଉପର।
ଯଦି କହିବା, ଆଗରୁ ଡେଲାଙ୍ଗ ଗୋଟେ ଫ୍ଲଡ୍ ଏରିଆ, ଅର୍ଥାତ୍ ବନ୍ୟା ପ୍ଲାବିତ ଅଞ୍ଚଳ। ବାରମ୍ବାର ପ୍ରତିବର୍ଷ କାମ ହେଉଛି। କାମ କେଉଁଭଳି ଭାବରେ ହେଉଛି ଯାହାଦ୍ୱାରା ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି?
ହଁ, କାମ ଯାହା ଡିପାର୍ଟମେଣ୍ଟ ତାଙ୍କୁ ଯାହା ଅର୍ଡ଼ର କରେ, ସେମାନେ କଣ୍ଟ୍ରାକ୍ଟର କାମ କରନ୍ତି। ଆଉ ଆମେ ବା କ'ଣ କହିବା? ଏପର୍ଯ୍ୟନ୍ତ ଢାଲୁଟା ପିଚିଂ ହେଇକିରି ଖଣ୍ଡେ ଗଲା ବର୍ଷ ହେଲା, ଏ ବର୍ଷ ହେଲା, ଆଉ ଏପଟେ ଖଣ୍ଡକ ଢାଲୁ ଆଗରୁ ଯାହା ପୁରୁଣା ଢାଲୁ ଥିଲା, ସେଇ ଢାଲୁ କରିବା ପାଇଁ ସେ କଣ୍ଟ୍ରାକ୍ଟର ଆସିଥିଲା।
କେତେ ଫୁଟର ବର୍ତ୍ତମାନ ଧସେଇଛି ବୋଲି ଆପଣ ଲାଗୁଛି?
ଇଏ ମିନିମମ୍ 400 ଫୁଟ, 300 400 300 ଫୁଟ ଖଣ୍ଡେ।
ଆଉ ଯଦି ବନ୍ୟା ପାଣି ଆ ପରେ ବଢ଼େ ଆଶଙ୍କା ଦେଖାଯାଏ, ତେବେ ଏଇ
ନା, ବିପଦ ବୋଲି ଭାବୁଛେ ଆମେ, କ୍ଲିଅର ହେଇପାରୁନେ ଯେ ଆମ ସେଫ୍ଟି ବୋଲି, ଏଇଟା ଠିକ୍।
ତେବେ ଆଗାମୀ ଦିନରେ ଏ ଦୁର୍ବଳ ନଦୀବନ୍ଧ କେତେ ଦୂର ବନ୍ୟା ଜଳକୁ ଅଟକାଉଛି ନା ବନ୍ଧରେ ଘାଇ ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଜୀବନ ଜୟ ରାଉତରାୟଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।